ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କଣିହାଁଠାରେ ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟରେ ଏକ ନୂତନ ସ୍କୁଲ ଗୃହ ନିର୍ମାଣ କରାଯାଇଛି। ହେଲେ ଉକ୍ତ ଗୃହର ଛାତ ପଡ଼ୁଥିବା ବେଳେ ହଠାତ୍ ସେଣ୍ଟ୍ରିଂ ଦବିଯିବାରୁ ନିର୍ମାଣ କାର୍ଯ୍ୟରେ ଥିବା ଶ୍ରମିକମାନେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ପାଟି ଶୁଣି ଶିକ୍ଷକମାନଙ୍କ ସହ ବଜାରବାସୀ ପହଞ୍ଚି ଏଭଳି କାର୍ଯ୍ୟକୁ ବିରୋଧ କରିଥିଲେ। ସେଣ୍ଟ୍ରିଂ ଦବିଯିବା ଫଳରେ ଉପର ଛାତଟି ଫାଟି ଯାଇଥିଲା। ତେଣୁ ନୂତନ ଭାବେ ସେଣ୍ଟ୍ରିଂ କରି ଆଉଥରେ ଛାତ ପକାଇବାକୁ ଅନୁରୋଧ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ ଓ ସ୍କୁଲର ଆଲୁମନି କମିଟି। ଏଠି ପ୍ରଶ୍ନ ଉଠୁଛି, କେଉଁ ଠିକା ସଂସ୍ଥା ଏହି କାର୍ଯ୍ୟ କରୁଛି ଓ କେତେ ଟଙ୍କାର ବ୍ୟୟ ଅଟକଳ କରାଯାଇଛି, ସେ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ଜାଣିନାହାନ୍ତି କି କୌଣସି ସୂଚନା ଫଳକ ମଧ୍ୟ କରାଯାଇ ନାହିଁ। ସ୍କୁଲର ଆଲୁମନି କମିଟି ଏ ବିଷୟରେ ଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ ତଦାରଖ ପାଇଁ କୌଣସି ଅଧିକାରୀ ପହଞ୍ଚି ନଥିଲେ। ଅନୁଗୁଳରୁ ଅମର ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।